ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଆଇଡ଼ିଆକୁ ସ୍ୱାଗତ। ତେବେ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 565, ଯାହା ଆପଣ ପାଇପାରୁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ। ବହୁତ ସାରା ଏଜୁକେସନ୍ ଇନଫର୍ମେସନ୍ ଅଛି, ଯାହାକି ଆମେ ଆପଣଙ୍କ ସହିତ ସେୟାର କରିବାକୁ ଯାଉଛୁ। ଆଶା କରିବି ଆପଣ ନିଶ୍ଚିତ ଭାବରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଖିବେ ଆଣ୍ଡ ତା ସହିତ ଆପଣଙ୍କୁ ଯଦି ଭିଡ଼ିଓ ପସନ୍ଦ ଆସୁଛି, କିଛି ଇନଫର୍ମେସନ୍ ପାଇପାରୁଛନ୍ତି, ଭିଡ଼ିଓ ଲାଇକ୍ କରିବା ସହିତ ସମସ୍ତଙ୍କୁ ସେୟାର କରିବେ। ଦେନ୍ ରହିଛି ଆପଣଙ୍କର ଓଏସ୍ଏସ୍ର ସିଟି ବିଏଡ଼୍ କୋର୍ସ, ଆଉ ସମୟ ନାହିଁ, ଆପଣ ଜଏନ୍ କରନ୍ତୁ। ଆମେ କ୍ଲାସ୍ ବି ଷ୍ଟାର୍ଟ କରୁଛୁ। ଆପଣ ରଜ ପରେ ହିଁ ଷ୍ଟାର୍ଟ, 17 ତାରିଖରୁ ସିଟି ବିଏଡ଼୍ ଏଣ୍ଟ୍ରାନ୍ସର କ୍ଲାସ୍ ଷ୍ଟାର୍ଟ ହେଉଛି ଆଣ୍ଡ ଟାଇମ୍ ଟେବୁଲ୍ ପିଲାଙ୍କୁ ସେୟାର କରିଦିଆଗଲାଣି। ସେ ଆପଣ ଓଏସ୍ଏସ୍ କ୍ଲାସ୍ଟା ବି ମଧ୍ୟ ଫାର୍ଷ୍ଟ ବ୍ୟାଚ୍ ସରିବା ଉପରେ ଆମର ସେକେଣ୍ଡ ବ୍ୟାଚ୍ ବି ଆରମ୍ଭ ହେବ। ଦେନ୍ ଦେଖନ୍ତୁ, ଆପଣଙ୍କର ପଞ୍ଚାୟତ ନିର୍ବାଚନ ପାଇଁ ସଂକେତ ଦିଆହେଇଛି ଏବଂ ଯେହେତୁ ଫାର୍ଷ୍ଟ ଅପଡେଟ୍ ରହିଛି ଆମର ଯେ ମୁଁ ଆପଣଙ୍କୁ ବାରମ୍ବାର ଯେଉଁମାନେ ମୋତେ ପଚାରୁଛନ୍ତି, କମେଣ୍ଟ ବକ୍ସରେ ହେଉ, ଡାଇରେକ୍ଟ ହେଉ, ମୁଁ ଆପଣଙ୍କୁ କହିଛି ଯେ ଫେବୃଆରୀ 2022ରେ ଅବଧି 5 ବର୍ଷ ଅବଧି ପୂରଣ ହେଉଛି। ପ୍ରସ୍ତୁତି ଆରମ୍ଭ କରିବାକୁ ରାଜ୍ୟ ସରକାରଙ୍କୁ କମିଶନଙ୍କ ଚିଠି ଦିଆଯାଇଛି ଏବଂ ସୀମା ନିର୍ଦ୍ଧାରଣ, ଆସନ ସଂରକ୍ଷଣ ପ୍ରକ୍ରିୟା ସାରିବାକୁ ନିର୍ଦ୍ଦେଶ ଦିଆଯାଇଛି ଏବଂ ଆପଣଙ୍କୁ ଆରମ୍ଭ ହେବ ରାଜନୈତିକ ହଟଚମଟ। ବିଜେଡ଼ି କରିସାରିଛି ପ୍ରସ୍ତୁତି। ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି ଯେ ଆପଣଙ୍କର ଯେଉଁ ରହିଛି କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟ ଡିଲେ କରୁଛି ବିଜେଡ଼ି ଜାଣିଶୁଣିକି, ହିନ୍ଦୀ, ସଂସ୍କୃତ, ପିଇଟି, ଯେ ପଞ୍ଚାୟତ ନିର୍ବାଚନ ସମୟରେ ଆପଣଙ୍କୁ ଦେବ, ଫାଇଦା ନେବ ଏବଂ ତା ସହିତ ଆପଣଙ୍କର ଜୁନିୟର ଟିଚର ରିକ୍ରୁଟମେଣ୍ଟ ବି ଆସିପାରେ ଏବଂ ସେଥିପାଇଁ ଆପଣଙ୍କୁ ଲାଗିବାକୁ ପଡ଼ିବ। ବର୍ତ୍ତମାନ ଆଉ ସମୟ ନାହିଁ। ଆଉ ଯେଉଁ 5-6 ମାସ ରହିଛି ଆପଣଙ୍କର, ଯେହେତୁ ଫେବୃଆରୀ ସରୁଛି ଅବଧି, ମାର୍ଚ୍ଚ ଇଲେକ୍ସନ୍ ହେଇପାରେ। ତେଣୁ 15 ଦିନ, ଯେହେତୁ ଏଇଟା ପଞ୍ଚାୟତ ଇଲେକ୍ସନ୍, ବିଫୋର୍ 15 ଡେଜ୍ ଆପଣଙ୍କର ଲାଗିବ କୋଡ଼୍ ଅଫ୍ କଣ୍ଡକ୍ଟ। ତେଣୁ ଆପଣଙ୍କୁ ତା ପୂର୍ବରୁ ପ୍ରସ୍ତୁତି ଜାରି ରଖିବାକୁ ପଡ଼ିବ ଏବଂ ସରକାରଙ୍କୁ ଘେରିବାକୁ ପଡ଼ିବ। ତ ଆପଣ ଦେଖ, ଯାହା ଆପଣଙ୍କର ଯେଉଁ ନୋଟିଫିକେସନ୍ ରହିଛି, ନୋମିନେସନ୍ ଯେ ଫାଇଲ୍ ହେବ, ସେ ତା ପୂର୍ବ 15 ଦିନରୁ ଆପଣ ଲାଗୁ ହେଇଯିବ। ପାଖାପାଖି 3 ମାସ ରହିବ ଅବଧି ଆପଣଙ୍କର ଯେଉଁ ରହିଯିବ କୋଡ଼୍ ଅଫ୍ କଣ୍ଡକ୍ଟ ଅବଧି। ଓକେ, ତ ନେକ୍ସଟ ଆମେ ଦେଖିବା ଅନାଥ ଶିଶୁଙ୍କ ପାଇଁ ଗ୍ରୀନ୍ ପ୍ୟାକେଜ୍। ଦେଖନ୍ତୁ, ଏଇଟା ଅଲରେଡ଼ି ସରକାରଙ୍କ ଦ୍ୱାରା, ବିଜେପି ସରକାରଙ୍କ ଦ୍ୱାରା ଆରମ୍ଭ ହେଇଗଲାଣି। କିନ୍ତୁ ହଁ, ନିଯୁକ୍ତି କ୍ଷେତ୍ରରେ ସରକାର କିଛି କରିବାକୁ ଚାହୁଁନାହାନ୍ତି, ଆପଣଙ୍କ ପରିବାର ବି ବୁଝିବାକୁ ଚାହୁଁନାହାନ୍ତି, ବିଜେଡ଼ିକୁ ଭୋଟ ଦେଉଛନ୍ତି। ତ ଚିନ୍ତା କରନ୍ତୁ, ଆପଣ ଯଦି ବେରୋଜଗାର ରହିଯିବେ, ଜୀବନ ସାରା ବେରୋଜଗାର ରହିଯିବେ, ସରକାର ଆସିବେ ଯିବେ, କିନ୍ତୁ ଆପଣଙ୍କ ସମସ୍ୟାର ସମାଧାନ ହେବନି। ତ ଆଜି ନୁହେଁ ତ କେବେ ନୁହେଁ, ସେ ନୀତି ଆପଣ ଚିନ୍ତା କରନ୍ତୁ ଏବଂ ଆପଣଙ୍କ ନିଶ୍ଚିତ ଭାବରେ ଆଶା କରିବି ଆପଣ ଡାଇରେକ୍ଟ ଚିଠି ଲେଖନ୍ତୁ। ଟ୍ୱିଟ୍ରେ କିଛି ଯଦି ନ ହେଉଛି, ଡାଇରେକ୍ଟ ଫିଜିକାଲି ପୋଷ୍ଟ କାର୍ଡ଼ଟିଏ ଲେଖନ୍ତୁ ଏବଂ ଚାକିରି, ଆମେ ଏଇ ଚାକିରି ପାଇଁ ଆଶାୟୀ ଅଛୁ, ଆମ ଏଇ ଏତିକି ବର୍ଷର ଅପେକ୍ଷା କରିଛୁ, ମୋତେ ଆମକୁ ଚାକିରି ନଦେଲେ ଆମ ପରିବାର ଏତିକି ଖଣ୍ଡ ଭୋଟ ଆପଣଙ୍କୁ ଦିଆଯିବ ନାହିଁ। ତ ଡାଇରେକ୍ଟ ଲେଖି ଆପଣ ଚିଠିରେ ପଠାନ୍ତୁ, ଇଫେକ୍ଟିଭ ରହିବ। ନେକ୍ସଟ ଦେଖନ୍ତୁ, ଅନାଥ ଶିଶୁଙ୍କ ପାଇଁ ଗ୍ରୀନ୍ ପ୍ୟାକେଜ୍ କରାଯାଇଛି ଏବଂ ରାଜ୍ୟରେ 35 ଅନାଥ ଶିଶୁ ଚିହ୍ନଟ। ମେଡ଼ିକାଲ, ଇଞ୍ଜିନିୟରିଂ ପାଠ ପାଇଁ ଖର୍ଚ୍ଚ ବହନ କରିବେ ସରକାର। ଘରୋଇ ସ୍କୁଲରେ ପଢ଼ୁଥିଲେ ହିଁ ସହାୟତା ମିଳିବ, ଯାହାକି ଆପଣ ଦେଖିପାରୁଛନ୍ତି। ଏ ରହିଛି ନୀତିଦିନର ଆର୍ଟିକିଲ୍। ତ ନେକ୍ସଟ ଦେଖିବା ଆମେ କରୋନା ଆକ୍ରାନ୍ତଙ୍କ ପାଇଁ, କରୋନା ଅନାଥ ପାଇଁ ସ୍ୱତନ୍ତ୍ର ଗ୍ରୀନ୍ ପ୍ୟାକେଜ୍, ଯାହାକି ଆମେ ଦେଖୁଥିଲେ ବର୍ତ୍ତମାନ ବିଭିନ୍ନ କାରଣରୁ କରୋନା ଅନାଥ ହୋଇଛନ୍ତି, ବାପା ମା ମାନଙ୍କର ମୃତ୍ୟୁ ହୋଇଛି କରୋନାରେ। ତ ନେକ୍ସଟ ଦେଖିବା ଆପଣଙ୍କର ଶିଳ୍ପକାରୀ ତାଲା, ସରକାରୀ ପଦବୀ ଖାଲି। ଆପଣ ଦେଖିପାରୁଛନ୍ତି, ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଯଦି ଆମେ କହିବା, ତାହେଲେ ଆପଣ 30,229ଟି ପୋଷ୍ଟ, ଅର୍ଥାତ୍ ଆପଣଙ୍କର ହାଇସ୍କୁଲ ଆମେ ଦେଖିବା, ହାଇସ୍କୁଲ ଆପଣଙ୍କର ରହିଛି 9000 ପୋଷ୍ଟ ଯଦି ଖାଲି ରହୁଛି, ତାହେଲେ ପ୍ରାଇମେରୀରେ ବହୁତ ପୋଷ୍ଟ ଖାଲି ରହୁଛି। ତେଣୁ ଆପଣ ଚିନ୍ତା କରନ୍ତୁ, ଆପଣ ଫୋକସ୍ କାହାକୁ କରିବେ ଏବଂ କିଭଳି କରିବେ। ବର୍ତ୍ତମାନଠୁ ଆପଣଙ୍କର ବି ସରକାରଙ୍କର ଯେଭଳି ବର୍ତ୍ତମାନ ଷ୍ଟ୍ରାଟେଜି ଆରମ୍ଭ ହେବ, କିଭଳି ଇଲେକ୍ସନ୍ ଲଢ଼ିବେ, ତ ବର୍ତ୍ତମାନ ଯେଉଁ ଆଗାମୀ 6 ମାସ ରହିଲା, ଆପଣ ଶିକ୍ଷା ଆଶାୟୀମାନଙ୍କ ପାଇଁ ବହୁତ କ୍ରୁସିଆଲ। ତ ଆପଣ ସମସ୍ତେ ଆକ୍ଟିଭ ହୁଅନ୍ତୁ, ସମସ୍ତେ ଲାଗନ୍ତୁ, ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ସଫଳତା ମିଳିବ। ପରୀକ୍ଷା ବାତିଲ କରିବାକୁ ସୁପ୍ରିମକୋର୍ଟରେ ପହଞ୍ଚିଲେ ଛାତ୍ରୀ। ଆପଣ ଦେଖିପାରୁଛନ୍ତି, ଓଡ଼ିଶାରେ ବାତିଲ ହେଇସାରିଛି, କିନ୍ତୁ ଆସାମର ଘଟଣା ରହିଛି। ତ ଓଡ଼ିଶା କିନ୍ତୁ ୟୁଜି ପିଜି ପରୀକ୍ଷା ବାତିଲ ହେଇନି। ସରକାର କହିଛନ୍ତି ହଁ, ପରୀକ୍ଷା କରାଯିବ। ମନ୍ତ୍ରୀ କହିଛନ୍ତି ପରୀକ୍ଷା କରାଯିବ। ଜୁଲାଇରେ ପରୀକ୍ଷା ହେବାର ନିଷ୍ପତ୍ତି ନିଆଯାଇଛି। ତ ଏଠି ଆପଣଙ୍କର ଆସାମରେ ପିଲାମାନେ ପହଞ୍ଚନ୍ତି ସୁପ୍ରିମକୋର୍ଟରେ। ନେକ୍ସଟ ଦେଖୁଛନ୍ତି, ପ୍ରକୃତି ବନ୍ଧୁ ପୁରସ୍କାର ପାଇଁ ଶିକ୍ଷୟିତ୍ରୀ ନିରୁପମା ପ୍ରତି ମନ। ଯେଉଁମାନେ ଶିକ୍ଷକଙ୍କୁ ଘୃଣା କରୁଛନ୍ତି, ଫ୍ରଷ୍ଟ୍ରେସନର ଶିକାର ହେଇଛନ୍ତି, ଶିକ୍ଷକଟି ହେଇପାରିନାହାନ୍ତି କୌଣସି କାରଣରୁ, ଟ୍ରେନ୍ ନେଇଛନ୍ତି କମ୍ପିଟିସନ୍ କାରଣରୁ, ସେମାନେ ଶିକ୍ଷକଙ୍କୁ ନିନ୍ଦା କରୁଛନ୍ତି, କ'ଣ ପାଇଁ ଶିକ୍ଷକ ଦରମା ନେଉଛନ୍ତି, କାମ, ଏସବୁ ଜିନିଷ ରହୁଛି। ତ ସେଥିପାଇଁ କିଛି କରିହେବନି, କିନ୍ତୁ ହଁ, ଆମେ ଆମ ଦାୟିତ୍ୱ, ଶିକ୍ଷକ ବନ୍ଧୁମାନେ ଦାୟିତ୍ୱ କରିଚାଲିବେ। ତ ଦିନେ ଦିନେ ସମାଜ ସେଟାକୁ ଗ୍ରହଣ କରିବ ଏବଂ ସରକାର ଗ୍ରହଣ କରିବେ ନା ଏ ଆମ ସମାଜ ପାଇଁ ବହୁତ କିଛି କରିଛନ୍ତି। ନେକ୍ସଟ ଦେଖନ୍ତୁ, ଇଣ୍ଡିଆ.କମ୍ରେ ଆପଣଙ୍କର ପ୍ରକାଶ ପାଇଛି ଆର୍ଟିକିଲ୍, ଗତକାଲି ପ୍ରକାଶ ପାଇଥିଲା ଯେ ସିଟେଟ୍ 2021, ଯାହାକି ଆମେ ଆଶା କରୁଥିଲେ ଜୁଲାଇ ମାସ ନୋଟିଫିକେସନ୍ ଜୁନ୍ ଲାଷ୍ଟ ସୁଦ୍ଧା ଆସିବ ବା ଜୁଲାଇରେ ଆସିବ, ତାହା ବର୍ତ୍ତମାନ ପୋଷ୍ଟପୋନ୍ ହେଇଯାଇପାରେ।
କ'ଣ ପାଇଁ ନା କୋଭିଡ଼ ସିଚୁଏସନକୁ ଲକ୍ଷ୍ୟ ରଖି। ଆପଣ ଦେଖୁଛନ୍ତି, 14 2021 ଏଟା ଅପଡେଟ୍ ହେଇଛି। ତ ନେକ୍ସଟ ଦେଖୁଛନ୍ତି, ନେକ୍ସଟ ରହିଛି କାର୍ଯ୍ୟରେ ଅବହେଳା ପାଇଁ ପ୍ରଧାନ ଶିକ୍ଷକ ନିଲମ୍ବିତ। ତ ଆପଣ ଦେଖନ୍ତୁ, କାର୍ଯ୍ୟରେ ଅବହେଳା ସହିତ ଉଚ୍ଚ ପଦାଧିକାରୀଙ୍କ ନିର୍ଦ୍ଦେଶକୁ ଅମାନ୍ୟ କରିବା କାରଣରୁ ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକ ଅଧୀନ ଲକ୍ଷ୍ମୀପୁର ପଞ୍ଚାୟତ ଉତ୍ତୀର୍ଣ୍ଣ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରାମକୃଷ୍ଣ ବଡ଼ରଇଙ୍କୁ ଜିଲ୍ଲା ଶିକ୍ଷାଧିକାରୀଙ୍କ ନିର୍ଦ୍ଦେଶ ଅନୁସାରେ ବ୍ଲକ ଶିକ୍ଷାଧିକାରୀ ମନୋରଞ୍ଜନ ସେଠୀ ନିଲମ୍ବନ କରିଛନ୍ତି। ଏବଂ ଗଜପତି ଜିଲ୍ଲାରେ ଅନେକ ପ୍ରକାର ଛାତ୍ର ଭାରତୀୟ ସେନାରେ ଯୋଗ ଦେବା ପାଇଁ ଆବେଦନ କରିଥିଲେ। ସେମାନଙ୍କ ମାର୍କସିଟ୍ ଏବଂ ସାର୍ଟିଫିକେଟ୍ ଯାଞ୍ଚ ପାଇଁ ଜିଲ୍ଲା ଶିକ୍ଷାଧିକାରୀ ନିକଟକୁ ସେନା କାର୍ଯ୍ୟାଳୟ ପକ୍ଷରୁ ଏକ ପତ୍ର ଆସିଥିଲା। ଲକ୍ଷ୍ମୀପୁର ଉନ୍ନୀତ ଉଚ୍ଚ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ସାର୍ଟିଫିକେଟ୍ ଯାଞ୍ଚ କରି ତଥ୍ୟ ପ୍ରଦାନ କରିନଥିଲେ। ଫଳରେ ଜିଲ୍ଲା ଶିକ୍ଷାଧିକାରୀ ନିର୍ଦ୍ଦେଶ କ୍ରମେ ତାଙ୍କୁ ନିଲମ୍ବନ କରାଯାଇଛି। ତେବେ ନେକ୍ସଟ ଦେଖୁଛନ୍ତି, ନେକ୍ସଟ ରହିଛି ମଧ୍ୟାହ୍ନ ଭୋଜନ ଚାଉଳରେ ହଡ଼ପ। ବହୁତ ସମୟରେ ଏଇ ଘଟଣା ଆସେ, କାହିଁକିନା ଆମେ ଦେଖିଛେ 4ରୁ 5 କେଜି କମ୍ ନୁହେଁ, 50 କେଜି ବସ୍ତାରେ ଆପଣଙ୍କର ବେଳେବେଳେ 40 କେଜି ବି ଥାଏ ଚାଉଳ, ଯେଉଁଟାକି ନିଶ୍ଚିତ ଭାବେ ଗ୍ରହଣ କରିହେବନି। ତ ଯଦି ଆପଣ ଏଭଳି ଭାବେ ଠକିକି ଦେବେ ମିଲର ମାନେ, ତାହେଲେ ଗଣଶିକ୍ଷା ବିଭାଗ ତ ଆପଣଙ୍କୁ ଦାୟିତ୍ୱ ଦେଇଛି, କିନ୍ତୁ ଆଉ ଚିନ୍ତା କରନ୍ତୁ ଥରେ, ଶିକ୍ଷକମାନେ କିଭଳି ଏଟାକୁ ଆଡ଼ଜଷ୍ଟ କରିବେ? ଶିକ୍ଷକମାନଙ୍କ ଉପରେ ବୋଝ ପଡ଼ିଯାଉଛି। ଏମିତି ତ ଶିକ୍ଷକମାନଙ୍କୁ ଦେଖନ୍ତୁ, ଶିକ୍ଷକକୁ ଦୁରୁଜୁହାର କହୁଛନ୍ତି ଶିକ୍ଷକମାନେ। କ'ଣ ପାଇଁ ନା ଅଭିଭାବକମାନେ ଦୋଷ ଦେବେ, ସରକାର ଦୋଷ ଦେବେ, ବିଭାଗୀୟ ଅଧିକାରୀ ଦୋଷ ଦେବେ, ଆକ୍ରୋଶର ସମସ୍ତଙ୍କ ଶିକାର ହେବେ ଶିକ୍ଷକ। ନେକ୍ସଟ ଦେଖୁଛନ୍ତି, ଓଡ଼ିଶାକୁ ନେଇକି ଆପଣଙ୍କର ବର୍ତ୍ତମାନ ହୋଇଛି, କାହିଁକିନା ଉଚ୍ଚଶିକ୍ଷାରେ ଆଗୁଆ କାଳେ ଓଡ଼ିଶା ଅଛି। ପିଜି ଏମ୍ଫିଲ୍କୁ ଅଧିକ ନାମ ଲେଖା ହେଉଛି, ବାହାରେ ପଢ଼ିବାକୁ ପିଲାଙ୍କ ଆଗ୍ରହ ବଢ଼ୁଛି। ଏ ରହିଛି ସରକାରଙ୍କ ପ୍ରାୟୋଜିତ ଆର୍ଟିକିଲ୍, ଯେଉଁଟାକି ସକାଳରେ ପ୍ରକାଶ ପାଇଛି, ସରକାରଙ୍କ ନିଜର ଖବରକାଗଜ। କିନ୍ତୁ ଆପଣ ଦେଖନ୍ତୁ ବାସ୍ତବ ଚିତ୍ର କ'ଣ। ବିଦେଶରେ ଓଡ଼ିଆ ପଢ଼ିବାକୁ, ଓଡ଼ିଶାରେ ପିଲାମାନେ ପଢ଼ିବାକୁ ଅମଙ୍ଗ ଓଡ଼ିଶା ପିଲାମାନେ। କାହିଁକି ନା ସେମାନଙ୍କର ବାସ୍ତବିକ କ୍ଷେତ୍ରରେ ଫଣ୍ଡାମେଣ୍ଟାଲ ଷ୍ଟ୍ରଙ୍ଗ ନାହିଁ। ଓକେ, ତ ଯେଉଁଥିପାଇଁ ସେମାନେ ଅମଙ୍ଗ ହେଉଛନ୍ତି, କାହିଁକିନା ସେତିକି ଶିକ୍ଷା ଆମ ଓଡ଼ିଶା ଡେଭଲପ୍ କରାଯାଉ ନାହିଁ। ତ ଚିନ୍ତା କରନ୍ତୁ ଯେ ସରକାର ଆଡ଼ଭର୍ଟାଇଜମେଣ୍ଟ କରିବେ ବହୁତ ସଂଖ୍ୟାରେ। ଆପଣ ଜାଣିଛନ୍ତି, ଇଲେକ୍ସନ୍ ଆସିଗଲେ ପ୍ରତି ପେଜ୍ରେ ବଡ଼ ବଡ଼ ଗ୍ରୀନ୍ ଗ୍ରୀନ୍ ନବୀନ ପଟ୍ଟନାୟକଙ୍କର ହ୍ୱାଇଟ୍ ହ୍ୱାଇଟ୍ ଫଟୋ ସବୁ ଆସିଯିବ, ବ୍ୟାକଗ୍ରାଉଣ୍ଡ ଗ୍ରୀନ୍, ହ୍ୱାଇଟ୍ ନବୀନ ପଟ୍ଟନାୟକ। ତ ବିଭିନ୍ନ ମାନେ ଆପଣଙ୍କର ଘୋଷଣାନାମା କରାଯିବ, କାହାକୁ କାର୍ଯ୍ୟକାରୀ କରାନଯାଉ ପଛେ, କିନ୍ତୁ ଆପଣ ବୁଦ୍ଧିଜୀବୀ, ଆପଣ ତାକୁ ବାଛି ବିଚାରି ତଉଲିବାକୁ ଆପଣଙ୍କୁ ପଡ଼ିବ ଏବଂ ନିର୍ଣ୍ଣୟ ନେବାକୁ ପଡ଼ିବ, ସଠିକ୍ ନିର୍ଣ୍ଣୟ। ଦେଖନ୍ତୁ, 16 ମାସ ହେଲା ବିଦ୍ୟାଳୟ ଯାଇନାହାନ୍ତି ଛାତ୍ରଛାତ୍ରୀ, ଅଧାରୁ ପାଠ ଛାଡ଼ୁଛନ୍ତି ବିଦ୍ୟାର୍ଥୀ। ତେବେ ଡ୍ରପ୍ ଆଉଟ୍ ହେଉଛି, ସେଥିପାଇଁ ଶିକ୍ଷକଙ୍କୁ ଦାୟିତ୍ୱ ଦିଆହେଇଛି ଡ୍ରପ୍ ଆଉଟ୍କୁ ଚିନ୍ତା କରିବା ପାଇଁ। ନିଶ୍ଚିତ ଭାବରେ ଅନଲାଇନ୍ ପାଠପଢ଼ାରୁ ବଞ୍ଚିତ ହେଇଛନ୍ତି ପିଲାମାନେ, ସେମାନେ ଘରେ ଅଫଲାଇନ୍ରେ ପଢ଼ୁଛନ୍ତି। ଆଣ୍ଡ ଓଜେଇ ବର୍ତ୍ତମାନ ସ୍ଥଗିତ। ଆପଣ ଦେଖୁଛନ୍ତି, କରୋନା ଯୋଗୁଁ ଆସନ୍ତା 17ରୁ 24 ଥିବା ଓଜେଇ ସ୍ଥଗିତ ରଖାଯାଇଛି, ଯାହାକି ମୁଁ ଆପଣଙ୍କୁ ରିସେଣ୍ଟ କାଲି ଡିସିସନ୍ ନେଲା ପରେ ହିଁ 2-3 ଘଣ୍ଟା ପରେ ଅପଡ଼େଟ୍ ଦେଇଦେଇଥିଲି, ନ୍ୟୁଜ୍ ଅପଡ଼େଟ୍ରେ ଆପଣ ପାଇଥିଲେ। ତେବେ ଆଉ ଗୋଟେ ଅପଡ଼େଟ୍ ରହିଯାଇଥିଲା, ମୁଁ ଆପଣଙ୍କୁ ଦେଖେଇ ଦେଉଛି ଯେ ଯାହାକି ଗଣଶିକ୍ଷା ମନ୍ତ୍ରୀଙ୍କର ନିଷ୍ପତ୍ତି ରହିଛି ଏବଂ ବିଭାଗର ଶିକ୍ଷା ବିଭାଗ ନିଷ୍ପତ୍ତି ରହିଛି। କରୋନା ବର୍ତ୍ତମାନ କଣ୍ଟ୍ରୋଲକୁ ଆସିଲାଣି। କରୋନା ଆଉ ଟିକେ କମିଗଲା ପରେ, ଅର୍ଥାତ୍ ହୁଏତ ଜୁଲାଇ ମାସରୁ ଆପଣଙ୍କର ପିଲାଙ୍କ ଘର ନିକଟକୁ ଯାଇ କୋଠା ଘର କିମ୍ବା କ୍ଲବ ଘର ଭଳି ସ୍ଥାନରେ ସାମାଜିକ ଦୂରତା ବଜାୟ ରଖି ପାଠ ପଢ଼ାଇବାକୁ ନିଷ୍ପତ୍ତି ନିଆଯିବ ବୋଲି ବିଭାଗ କହୁଛି। ତ ହୋଇପାରେ, ଏଭଳି ନିଷ୍ପତ୍ତି ହେଇପାରେ। ନେକ୍ସଟ ଆମେ ଦେଖିବା 16ରୁ ଆପଣଙ୍କର ସିଇଟି ପରୀକ୍ଷା। ଏଇନା ଏଇ ସିଇଟି ପରୀକ୍ଷା ଏମ୍ସରେ ମଧ୍ୟ 27ରେ ପରୀକ୍ଷା କରାଯିବ, ଅର୍ଥାତ୍ ପରୀକ୍ଷା ବର୍ତ୍ତମାନ କଣ୍ଟିନ୍ୟୁ କଲାଣି। ନେକ୍ସଟ ଆମେ ଦେଖିବା ଉଚ୍ଚଶିକ୍ଷା ବିଭାଗର ବରପୁତ୍ରଙ୍କୁ ଅସମ୍ମାନ। ଡାକ୍ତର ରାଧାଚରଣ ପ୍ରାଥମିକ ବିଦ୍ୟାଳୟରେ ନିଶ୍ଚିହ୍ନ ଉଦ୍ୟମ କରାଯାଉଛି, ରାତାରାତି ନାମଫଳକ ଓପାଡ଼ି ଦିଆଗଲା। ନିଶ୍ଚିତ ଭାବରେ ମାନେ ସରକାରୀ ସ୍କୁଲ ବର୍ତ୍ତମାନ ବହୁତ ଅବହେଳା କରାଯାଉଛି। ଆଣ୍ଡ ସିଇଟି ବର୍ତ୍ତମାନ କରାଯିବ। ସିଇଟି କ'ଣ ନା ଆପଣଙ୍କର ଯଦି ଆପଣ ବ୍ୟାଙ୍କିଂ ଦେଉଛନ୍ତି ବା ରେଲୱେ ଦେଉଛନ୍ତି ବା କୌଣସି କମ୍ପିଟେଟିଭ୍ ଏକ୍ଜାମ୍, ଓପିଏସ୍ସି ଦେଉଛନ୍ତି, ଆପଣଙ୍କୁ ଏତେ ଥର ଏକ୍ଜାମ୍ ଦେବାକୁ ମାନେ ଅଧିକ ସଂଖ୍ୟକ ପିଲା ହେଇଯାଉଛନ୍ତି, କାରଣ ରେଲୱେରେ 30,000 ପୋଷ୍ଟ ବାହାରିଲା ବେଳକୁ 2.5 କୋଟି ପିଲା, 3 କୋଟି ପିଲା ଆପ୍ଲାଏ କଲେ, ତେଣୁ ଏକ୍ଜାମ୍ କରିବା ପାଇଁ ଅସୁବିଧା ହେଉଛି। ତେଣୁ ଗୋଟେ ଏକ୍ଜାମ୍ ଅଲ୍ ଇଣ୍ଡିଆ ବେସିସ୍ରେ କରାଯିବ ସିଇଟି। ତାକୁ ଯିଏ କ୍ୱାଲିଫାଏ କରିବେ, ସେ କୌଣସି ରିକ୍ରୁଟମେଣ୍ଟରେ ପାର୍ଟିସିପେଟ୍ କରିବା ପାଇଁ ଏଲିଜିବଲ୍ ହେବେ। ଯେଭଳି ଭାବରେ ଆପଣ ଟିଇଟି, ଓଟିଇଟି, ସିଟେଟ୍ ଦେଉଛନ୍ତି ଏବଂ ଦେଇସାରିଲା ପରେ ଯଦି ଆପଣ ପାସ୍ କରୁଛନ୍ତି, ତାହେଲେ ଆପଣ ଏଲିଜିବଲ୍ ହେଉଛନ୍ତି, ସେ ସମାନ ଢଙ୍ଗ ଏଠି ବ୍ୟବସ୍ଥା କରାଯାଇଛି। ନେକ୍ସଟ ଆମେ ଦେଖିବା, ନେକ୍ସଟ ରହିଛି ଡିଏସ୍ଏସ୍ବିର ଏକ୍ଜାମ୍ ନୋଟିସ୍ ଆସିଯାଇଛି। ତ ନିଶ୍ଚିତ ଭାବରେ ପିଜିଟି ଆପଣଙ୍କର ଏକ୍ଜାମ୍ ରହିଛି। ଆପଣ ହିନ୍ଦୀ ପିଜିଟି ଯେଉଁମାନେ ଆପ୍ଲାଏ କରିଥିଲେ, ଏକ୍ଜାମ୍ ରହିଛି, ଆପଣ ଦେଖିପାରୁଛନ୍ତି। 10, 11, ଆପଣଙ୍କର 3 ଜୁଲାଇ ମାସରେ ସବୁ ଏକ୍ଜାମ୍ ରହିଛି, କାହିଁକିନା ଦିଲ୍ଲୀରେ ବି ସ୍ୱାଭାବିକ ହେଇଗଲାଣି ପ୍ରକ୍ରିୟା, ସବୁ ଦୋକାନ ବଜାର ଖୋଲିଗଲାଣି, ସବୁ କିଛି ହେଇଗଲାଣି। ତ ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଲି, ଆପଣ ହେଲ୍ପଫୁଲ୍ ଲାଗିଲେ। ପୁଣି ଆପଣ ଦେଖା ହେବ ନୂଆ ଇନଫର୍ମେସନ୍। ଦେଇ ଦିଅନ୍ତୁ।